ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର ଓ ସ୍ୱାଗତ କରୁଛି ଆମ ଚ୍ୟାନେଲ ଫଳ ଦୀପିକାକୁ, ଯେଉଁ ଚ୍ୟାନେଲରେ କି ଆପଣଙ୍କୁ ମିଳିବ ଜ୍ୟୋତିଷୀୟ ଓ ଆଧ୍ୟାତ୍ମିକ ସମ୍ବନ୍ଧୀୟ ଜ୍ଞାନ, ଟାଇମ୍ ଟୁ ଟାଇମ୍ ରେମେଡ଼ି, ପ୍ରତିକାର ବି ପାଇବେ ଓ କାରଣ ନିରାକରଣ ବି। ଆମେ ଆଜି କେତୁ ଗ୍ରହଙ୍କ ନକ୍ଷତ୍ର ପରିବର୍ତ୍ତନ ଟପିକ୍ ଉପରେ ଆଲୋଚନା କରିବା। ଆସନ୍ତା ମାର୍ଚ୍ଚ 29 ତାରିଖରେ ସେ ଚଳନ କରିବେ ନିଜ ନକ୍ଷତ୍ର ମଘାକୁ। ଖୁସି ଖୁସି ଯିବେ। ଯେମିତି ଆମେ ବାହାରେ ବୁଲି ବୁଲି ଅନେକ ଦିନ ଯାଏଁ ଥକି ହାରିକି ନିଜ ଘରକୁ ଫେରୁ, କେତେ ଶାନ୍ତି ଓ ଖୁସି ଅନୁଭବ କରୁ ଜାଣୁଥିବେ ତ? ଠିକ୍ ସେମିତି କେତୁ ପୁରା ବେଡ଼ିଂ ବିସ୍ତର ବାନ୍ଧିକି କେବେଠୁ ତୟାରୀରେ ଥିଲେ, ବାସ୍ ଏବେ ଏଇ 29ରେ ଫାଇନାଲି ଆସିଯିବେ ନିଜ ଘରକୁ। ସିମ୍ପଲ ଭାଷାରେ ବୁଝେଇଲି ମୁଁ। ଏବେ ଆମେ ଜାଣିବା ମଘାରେ ସେ କ'ଣ କ'ଣ କରନ୍ତି, ମାନେ କେଉଁ ମିଶନ ପୁରା କରିବେ। ସିଂହ ରାଶିରେ ପଡ଼େ ମଘା। ସିଂହର ଅଧିପତି ସୂର୍ଯ୍ୟ, ମାନେ ରବି। ସୂର୍ଯ୍ୟଙ୍କଠୁ ଆଲୋକ ନେବେ। ହାଇ ଭୋଲ୍ଟେଜ ବାଲା ଗୋଟେ ଟର୍ଚ୍ଚ ଧରିବେ ଆଉ ଅନୁସନ୍ଧାନ କରି ଚାଲିବେ, କୋଉଠି କ'ଣ ବାକିଆ ଅଛି, କ'ଣ ଅଟକିଛି, ଭାଙ୍ଗିଛି, ତୁଟିଛି। ଘରର ଧୂଳି ବାଲି ସଫା କରିବେ, ଜିନିଷ ସବୁକୁ ଅର୍ଗାନାଇଜ କରିବେ। ଯେମିତି ଆମେ ନିଜ ଘରକୁ ଦୀର୍ଘ ଦିନ ପରେ ଫେରି ବାକିଆ କାମ ସବୁ କରୁ, ସଫାସୁତୁରାଠୁ ଆରମ୍ଭ କରି ଭଙ୍ଗା ଦଦରା ରିପେୟାରିଂ, କିଛି ଅଦରକାରୀ ସାମାନ ହଟେଇବା, କିଛି ନୂଆ ୟୁଜଫୁଲ୍ ଜିନିଷ ଘରକୁ ଆଣିବା, ସବୁ ସାମଗ୍ରୀକୁ ନିଜ ନିଜ ଜାଗାରେ ସୁସଜ୍ଜିତ କରି ରଖୁ। ଠିକ୍ ସେମିତି ଆପଣଙ୍କୁ ବୁଝିବାରେ ସହଜ ହେବ, ଏଣୁ ମୁଁ ଏଇ ଟାଇପ୍ର ଘରୋଇ କାମର ଉଦାହରଣ ଦେଲି। 12ଟା ଯାକ ରାଶି ଉପରେ କେତୁଙ୍କ ପ୍ରଭାବ ତ ଦେଖିବାକୁ ମିଳିବ, କିନ୍ତୁ କାହାକୁ ବେଶୀ, ମାନେ 100% ଆଖି ସାମ୍ନାରେ ଝଳଝଳ ଦିଶିବ କେତୁଙ୍କ ଝଲକ, ସେ ହେଲେ ଅଶ୍ୱିନୀ ମେଷ, ମଘା ସିଂହ, ମୂଳା ଧନୁ। ଯାହା କୁଣ୍ଡଳୀରେ ସତକୁ ସତ ମଘାରେ କେତୁ ବସିଥିବେ, ଯାହାର କେତୁ ଦଶା, ମହାଦଶା, ଅନ୍ତର୍ଦଶା ଚାଲିଥିବ, ଯାହା କୁଣ୍ଡଳୀରେ ଲଗ୍ନରେ କେତୁ ବସିଥିବେ, ଯେଉଁ କୁଣ୍ଡଳୀର 6, 8, 12 ଘରେ କେତୁ ବସିଥିବେ, କେତୁଙ୍କ କାରନାମା ନୁହେଁ, ନିଜ କାରନାମା ବୋଲି ଅନୁଭବ କରିବେ ଏଇ 29ରୁ। କାରଣ କେତୁ ଆପଣଙ୍କ ଦ୍ୱାରା ଆପଣଙ୍କ ହାତରେ ହିଁ ସବୁ କାମ କରେଇବେ। ନିଜେ ଅନୁଭବ କରିବେ ଡିପଲି, ଯଦି ଆଧ୍ୟାତ୍ମିକ ମଣିଷ ହେଇଥିବେ। କାରଣ ଆଧ୍ୟାତ୍ମିକତା ହିଁ ଗୋଟେ ମାର୍ଗ, ଯାହା ସାହାଯ୍ୟରେ କି ଆମେ ଏଇ ଜନ୍ମ କଥା ତ ଛାଡ଼ନ୍ତୁ, ପୂର୍ବ ଜନ୍ମର ଲାଇଫକୁ ବି ଅନୁଭବ କରିପାରିବା। ଯେଉଁମାନେ ଆଖି ବନ୍ଦ କରି କେଉଁ ବି ଜିନିଷ, ପରିସ୍ଥିତି କି ବ୍ୟକ୍ତିକୁ ଧ୍ୟାନରେ ରଖି ମେଡ଼ିଟେସନରେ ବସିବେ, କେତୁ ତାଙ୍କୁ ଇଣ୍ଟ୍ୟୁସନ୍, ଅନ୍ତର୍ଜ୍ଞାନ ମାଧ୍ୟମରେ ସବୁ ଦେଖେଇ ଦେବେ, ବତେଇ ଦେବେ। ଯେମିତି ମୁନି ଋଷିମାନେ ଧ୍ୟାନରେ ବସି ସବୁ ଦେଖୁଥିଲେ, ସେଟା କେତୁଙ୍କ ପ୍ରଭାବରୁ। ଯାହା କୁଣ୍ଡଳୀରେ କେତୁ ଯେତେ ଷ୍ଟ୍ରଙ୍ଗ, ସେ ସେତେ ଆଗତ, ବିଗତ, ଭବିଷ୍ୟତକୁ ସେନ୍ସ କରିପାରେ। ମଘା ନକ୍ଷତ୍ର ପୂର୍ବପୁରୁଷଙ୍କ ବାର୍ତ୍ତା ଆଣେ, ପାଷ୍ଟ ଲାଇଫର ପେଣ୍ଡିଂ କର୍ମାକୁ ସାମ୍ନାକୁ ଆଣେ, ପରିଶ୍ରମୀ କରାଏ। ଏବେ କେତୁ ସାହସ ଦେବେ ଦୁଶ୍ମନ ସହିତ ଲଢ଼ିବାକୁ ବି, କୌଣସି ପ୍ରତିଯୋଗିତାରେ ବି ଜି ଜାନ୍ ଲଗେଇ ପ୍ରତିଦ୍ୱନ୍ଦ୍ୱୀ ହେବାକୁ ପ୍ରେରଣା ଦେବେ। ଆପଣ ଅନୁଭବ କରିବେ କେହି ପୂର୍ବପୁରୁଷ ହଉ କି ଦେବଦୂତ ଆସିକି ଏସବୁ ବାକିଆ କାମକୁ ପୁରା କରାଉଛନ୍ତି। କେତୁ ରହସ୍ୟକାରୀ ଗ୍ରହ। ଆପଣଙ୍କ ଦ୍ୱାରା ସେ ରହସ୍ୟର ଚେରକୁ ଖୋଜିବେ, ଇତିହାସ, ପୂର୍ବଜଙ୍କ ତଥ୍ୟ, ଲୁଚି ଯାଇଥିବା କିଛି ଜ୍ଞାନକୁ ପ୍ରାପ୍ତ କରାଇବେ, ତନ୍ତ୍ରମନ୍ତ୍ର ସାଧନାର ପୁନରୁତ୍ଥାନ କରାଇବେ। ମାନେ ଯେତେ ସବୁ ଜ୍ଞାନ କୌଶଳ, ଇତିହାସ, ପରମ୍ପରା ଲୁଚିକି ଦବିକି ଥିଲା, ସବୁକୁ ଖୋଜି ବାହାର କରିବେ। ସାଂସାରିକ ଜୀବନର ମୋହମାୟାକୁ ସ୍ପଷ୍ଟ ଦେଖିବେ। କ'ଣ ପାଇଁ ଦୁନିଆକୁ ଆତ୍ମା ଆସିଛି, କ'ଣ ଖୋଜୁଛି, କ'ଣ ହରେଇଛି, କ'ଣ ପାଇଛି, ସବୁ ଜାଣିବେ କେତୁଙ୍କ ସପୋର୍ଟ ଦ୍ୱାରା। ସତ୍ୟର ଅନୁସନ୍ଧାନ, ବେସିକାଲି ଏଇଟା ହିଁ କେତୁଙ୍କ ଲକ୍ଷ୍ୟ। ସତ୍ୟ କିଏ? ଈଶ୍ୱର। ଈଶ୍ୱରଙ୍କୁ ଖୋଜିବା କେତେବେଳେ? ଯେବେ ଜ୍ଞାନର ଚକ୍ଷୁ ଖୋଲିବ। ଜ୍ଞାନଚକ୍ଷୁ ଖୋଲିଗଲେ ଯେ ଆମେ ବୈରାଗୀ ହେଇଯିବା, ଖଣ୍ଡେ ପିନ୍ଧିବା ଲୁଗା ସହିତ ଘରୁ ପଳାଇବା, ଜଙ୍ଗଲରେ ବସି ତପସ୍ୟା କରିବା, ସେଇଆ ନୁହେଁ। କେତୁ କହୁଛନ୍ତି, ଦେଶର ସର୍ବୋଚ୍ଚ ଆସନରେ ବସିକି ବି ମଣିଷକୁ ଆତ୍ମା ସହିତ ପରିଚିତ ହେବା କଥା। ମଘା ସିଂହ ବାଲେ ବହୁତ ବଡ଼ ବଡ଼ ରାଜନେତା, ଉଚ୍ଚ ପଦାଧିକାରୀ, ତନ୍ତ୍ରମନ୍ତ୍ର ସାଧନାକାରୀ, ବଡ଼ ବଡ଼ ଚିକିତ୍ସକ, ବୈଜ୍ଞାନିକ, ଦେଶର ସୁରକ୍ଷାକାରୀ। ମୋ କହିବା କଥା, ଯେଉଁଠିକି ବିନା ସ୍ୱାର୍ଥରେ ଅନ୍ୟ ପାଇଁ କିଛି ଉତ୍ସର୍ଗୀକୃତ କାମ କରାଯାଏ, ପୁନରୁଦ୍ଧାର କାମରେ ନିଜକୁ ଲଗାଯାଏ, ଏସବୁ କେତୁ କରାନ୍ତି ଓ ମଣିଷକୁ ସକ୍ସେସ୍ ବି କରାନ୍ତି। ଯାହାର ଆତ୍ମା ଶୁଦ୍ଧି ଥାଏ, ଖାଲି ସାଧୁ ସନ୍ନ୍ୟାସୀ ମାନଙ୍କର ଯେ ଆତ୍ମା ଶୁଦ୍ଧି ଥାଏ ସେ ନୁହେଁ, ଘରେ ଥିବା ମଣିଷର ବି, ସବୁ ଉଠା ପଟକ ଉଲଝନ ଜୀବନ ଜିଉଁଥିବା ବ୍ୟକ୍ତିର ବି ଆତ୍ମା ଶୁଦ୍ଧି ହେଇପାରେ। ଯାହାର ଜନ୍ମ କୁଣ୍ଡଳୀରେ କେତୁଙ୍କ ଭଲ ପ୍ରଭାବ ଥିବ, ତାର ଆତ୍ମା ଶୁଦ୍ଧି ତ ହେଇଯିବ। ଯାହାର ନଥିବ ବି, ତାକୁ ଏବେ ଗୋଟେ ଟାଇମ୍ ଦେବେ କେତୁ ଆତ୍ମମନ୍ଥନ ପାଇଁ। ରିସେଣ୍ଟଲି ଶୁଣିବେ କି ଦେଖିବାକୁ ପାଇବେ, ବଡ଼ ବଡ଼ ପଦବୀରେ ଥିବା ଲୋକ କି କେଉଁ କର୍ପୋରେଟ୍ କି ସଂସ୍ଥାର ଅଧିକାରୀ ଆକସ୍ମିକ ଭାବେ ରିଜାଇନ୍ ବା ପଦ ଛାଡ଼ିବେ। ନିଶ୍ଚିତ ବୁଝିବା ଆମେ, ତାଙ୍କ କୁଣ୍ଡଳୀରେ କେତୁ ଆକ୍ଟିଭେଟ୍ ଅଛନ୍ତି। ମୁଁ ଏଥିପାଇଁ ଏସବୁ ଉଦାହରଣ ମାଧ୍ୟମରେ ଜଣାଉଛି, ତଦ୍ୱାରା ଆପଣ ବି ଜାଣିବେ, ଅନୁଭବ କରିବେ କ'ଣ ଚେଞ୍ଜେସ୍ ଆସୁଛି ସୋଚ ବିଚାରରେ, ଚିନ୍ତାଧାରାରେ, ପାପ ପୁଣ୍ୟ, ସତ୍କର୍ମ କୁକର୍ମର ଡିଫରେନ୍ସ ଅନୁଭବ କରିବେ କିଛି ନା କିଛି, ଯଦି ବ୍ରେନ୍ ଆଉ ସୋଲ୍, ମସ୍ତିଷ୍କ ଓ ଆତ୍ମାକୁ ଏକାଗ୍ରତାକୁ ଆଣିବେ। ସମସ୍ତଙ୍କ ପାଇଁ ଲାଇଫର ଟର୍ଣ୍ଣିଂ ପଏଣ୍ଟ ଏବେ ଭାବନ୍ତୁ ଏଇ ସମୟ ଡିସେମ୍ବର 5 ଯାଏ। ଅଲ୍ the best ସବୁ ପ୍ରିୟ ଦର୍ଶକ ବନ୍ଧୁଙ୍କୁ ମୋ ଚ୍ୟାନେଲ ତରଫରୁ, ଈଶ୍ୱରଙ୍କ ତରଫରୁ ଶୁଭକାମନା ଓ ଶୁଭ ବାର୍ତ୍ତା ରହିଲି। ନମସ୍କାର।